ଟିକା ପାଇଁ ବଢୁଛି ଲୋକଙ୍କ ବ୍ୟଗ୍ରତା। ଟିକାଦାନ କେନ୍ଦ୍ରରେ ବଢୁଛି ଗହଳି। ଭିଡ଼ କମାଇବାକୁ ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ। ତେବେ ଟାଇମ୍ ସ୍ଲଟ୍ ମିଳିବା ପରେ ବି ବଞ୍ଚିତ ବୃଦ୍ଧ ଦମ୍ପତି। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି କଟକ ସହରରୁ। ଅରୁଣୋଦୟ ମାର୍କେଟ ଅଞ୍ଚଳର ପ୍ରସନ୍ନ କୁମାର ବାରିକ ଏପ୍ରିଲ 1ରେ ପତ୍ନୀ କୁନ୍ତଳାଙ୍କ ସହିତ ଏସ୍ସିବିରେ ପ୍ରଥମ ଡୋଜ୍ ଟିକା ନେଇଥିଲେ। ଦ୍ୱିତୀୟ ଡୋଜ୍ ପାଇଁ ଏପ୍ରିଲ 30 ତାରିଖ ଦିନ 3ଟାରୁ 6ଟା ସମୟ ଭିତରେ ସ୍ଲଟ୍ ବୁକ୍ କରିଥିଲେ। ତେବେ ଘରୁ ବାହାରି ଟିକା କେନ୍ଦ୍ର ପହଞ୍ଚିବା ବେଳକୁ ମୋବାଇଲ ନମ୍ବରକୁ ଆସିଥିଲା ଦ୍ୱିତୀୟ ଡୋଜ୍ ନେଇସାରିଥିବା ମେସେଜ। ଏନେଇ ମେଡିକାଲ ଟିକା କେନ୍ଦ୍ରରେ ଯୋଗାଯୋଗ କରିଥିଲେ ବି କୌଣସି ଉତ୍ତର ମିଳିନଥିବା ସେ ଅଭିଯୋଗ କରିଛନ୍ତି।
28 ତାରିଖ ଦିନ ମୁଁ ଟୀକା ବୁକ୍ କରିଥିଲି ଅନଲାଇନ୍ରେ, ଆମ ପୁଅ ବୁକ୍ କରିଦେଇଥିଲା। 30 ତାରିଖ ଦିନ 3ଟାରୁ 6ଟା ଭିତରେ ଆପଏଣ୍ଟମେଣ୍ଟ ମିଳିଥିଲା ମୋତେ। 3ଟା 25ରେ ମୋ ପାଖକୁ ମେସେଜ୍ ଆସିଲା, 3ଟା 27ରେ ଆସିଲା, ତମେ କୋଭିସିଲ୍ଡ ଟୀକା ନେଇଯାଇଛ। 3ଟା ବେଳକୁ ଯାଇକି ସେଠି ପହଞ୍ଚିଲା ବେଳକୁ ତାଙ୍କର ସେକ୍ସନ୍ ସେଣ୍ଟର ବନ୍ଦ ଥିଲା, ନୋ ଭ୍ୟାକ୍ସିନ୍ ଲେଖିଥିଲେ। ସେ ଷ୍ଟାଫ୍, ଯେଉଁ ଷ୍ଟାଫ୍ ମାନେ ଥିଲେ, ସେ କହିଲେ ଆମେ କିଛି ଜାଣିନୁ।
ଏଇଟା ପଛରେ ଗୋଟେ ଫାସିଲିଟିଜ୍ ମିଳିଲା ଯେ ଅନଲାଇନ୍ରେ ବୁକ୍ କରିବା ପାଇଁ ଆମକୁ ଟିକାଟା, କିନ୍ତୁ ଆମେ ସେଟା କଲା ପରେ ସେଟାରେ ପୁଣି ଆଉଥରେ ସେଟା କରପସନ୍କୁ ସେମାନେ ଆଲାଉ କରୁଛନ୍ତି। ଆମଠୁ ଯଦି ଗୋଟେ ଆଗରୁ ସିଗ୍ନେଚର୍ କି କିଛି କରନ୍ତେ, ତାହେଲେ ଏଇଟା ସେମିତି କିଛି ହେଇପାରନ୍ତାନି। କିନ୍ତୁ ସିଏ ଅଲରେଡ଼ି ଆମେ ତାଙ୍କଠୁ ବୁକ୍ କରିଦେଲୁ, କିନ୍ତୁ ଦେଖିଲା ବେଳକୁ ଆମ ନାଁରେ ଟୀକା ଇସ୍ୟୁ ହେଇଛି, କିନ୍ତୁ ଆମକୁ ଟୀକା ମିଳୁନି। କହୁଛନ୍ତି ଯେ ତମେ ଅଲରେଡ଼ି ଭ୍ୟାକ୍ସିନେଟେଡ଼।
ରାଜ୍ୟରେ ଟିକାକୁ ନେଇ ସଙ୍କଟ ଜାରି ରହିଥିବା ବେଳେ ଏଭଳି ମେସେଜ ଏବେ ବୃଦ୍ଧ ଦମ୍ପତିଙ୍କ ଚିନ୍ତା ବଢ଼ାଇ ଦେଇଛି। ଅପରପଟେ ଏ ସଂକ୍ରାନ୍ତରେ ଅଭିଯୋଗ ମିଳିବା ପରେ ଛାନଭିନ୍ ଆରମ୍ଭ କରିଛି କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ବିନା ଟିକାକରଣରେ କିଭଳି ମେସେଜ ଗଲା ଏବଂ ଏଥିରେ କାହାର ଭୁଲ ରହିଛି, ସେ ନେଇ ଅନୁଧ୍ୟାନ ଜାରି ରହିଛି। ଏହାର କିଭଳି ପୁନରାବୃତ୍ତି ନ ହେବ, ସେ ନେଇ ମଧ୍ୟ ନଜର ରଖାଯିବ ବୋଲି କହିଛନ୍ତି ଏଡିଏମ୍ଓ।
ଆଉ ଆମେ କମ୍ପ୍ଲେନ୍ ବି ଆକ୍ସେପ୍ଟ କରିଦେଲୁଣି, କମ୍ପ୍ଲେନ୍ ଫରୱାର୍ଡ଼ ବି କରିଦେଇ ସାରିଲିଣି ମୁଁ। ତା ବିଷୟରେ ଇନଭେଷ୍ଟିଗେସନ୍ ଯେମିତି ହେବ ଆଉ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନିହାତି ନେବୁ। ଏଇଟା ଉପରେ ଭାବୁଛି ବାଇ ମିଷ୍ଟେକ୍ ଯଦି କିଏ ହାତ ବାଜିଯାଇଛି ସେ ସ୍ଲଟ୍ରେ, ସେଇଟା ସେଥିପାଇଁ ଦେଖେଇ ଦେଇଛି। ଆଉ ନିଶ୍ଚୟ ତାର ଇନଭେଷ୍ଟିଗେସନ୍ ହେବ ଆଉ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ଯେମିତି ହଉ ନେବୁ।
ତଦନ୍ତ ପରେ ସ୍ପଷ୍ଟ ହେବ କାହାର ରହିଛି ତ୍ରୁଟି। ମାତ୍ର କରୋନା କାଳରେ ଟିକାକୁ ନେଇ ଏଭଳି ଅନିୟମିତତା ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ର ସାହୁଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।